ତ ସାଙ୍ଗମାନେ, ମୁଁ ତ ଗାଁକୁ ପଳେଇ ଆସିଛି, ଆପଣମାନେ ଜାଣିଛନ୍ତି। ବହୁତ ଦିନ ପରେ ଆଜି ଚୁଲି ମୁଣ୍ଡେ ବସିଛି ମାଛ ଭାଜିବା ପାଇଁ। ଆଜି ମାଛ ଆସିଛି, ମାଛ ସହିତ ମାଛର ଚର୍ବି ବି କହିଥିଲି ଆଣିବା ପାଇଁ, ଆଣିଛନ୍ତି। ମାଛର ଚର୍ବି ଭଜା ତରକାରୀ କିଏ ଖାଇଛନ୍ତି ମୋତେ କମେଣ୍ଟରେ ଜଣେଇବେ। ଏବେ ମୁଁ ଚୁଲିରେ କରେଇ ବସେଇକି ତେଲ ପକେଇଦେଲି, ତାପରେ ମାଛ ପକେଇଦେଲି। ଗୋଟି ଗୋଟି ମାଛ ସବୁ ଭାଜିଦେବା। ମାଛ ଭାଜି ସାରିଲା ପରେ ତାପରେ ଯାଇ ମାଛର ଚର୍ବିକୁ ଭାଜିବା। ମାଛର ଚର୍ବି ତରକାରୀ ମୁଁ ବହୁତ ଖାଇଛି ମୋ ବୋଉ ଘରଠି, କିନ୍ତୁ ଏଠି କେହି ଖାଆନ୍ତିନି। ଆଜି କହିଲାରୁ ଇଏ ଆଣିଥିଲେ। ମାଛ ଭଜା ସରିଗଲା। ମାଛ ଭଜା ସରିଲା ପରେ ଯାଇ ଚର୍ବି ଭାଜିବା। ତ ମୁଁ ଏଇଠି ମାଛ ଭାଜିବା ଭିତରେ ମିଲି ଆଣିକି ମୋତେ ଉପମା ମଟର ତରକାରୀ ଦେଲା ଖାଇବା ପାଇଁ। ସକାଳୁ ଜଳଖିଆ ଖାଇନଥିଲି, ତ ଚୁଲି ମୁଣ୍ଡେ ବସିକି ଖାଆନ୍ତିନି, ମୁଁ ସେଥିପାଇଁ ସୋଫା ଉପରକୁ ଗଲି ଖାଇବା ପାଇଁକା। ମୁଁ ଉପମା ମଟର ତରକାରୀ ଖାଇଲି, ମିଲି ଆଉ ତା ବାବା ସେ ବି ଦୁଇ ଜଣ ଯାକ ଖାଇଲେ। ଏଠି ଖାଇସାରିବା ପରେ ପୁଣି ଆସିଲି ଚୁଲି ମୁଣ୍ଡକୁ, ମାଛ ଭାଜିଲି। ମାଛ ଭାଜି ସାରିକିରି ମାଛର ଚର୍ବିକୁ ଭାଜିଲି। ଚର୍ବି ଭାଜିଲା ମାନେ ଆପଣମାନେ ଜାଣିଥିବେ, ତେଲ ଟିକେ ଅଳ୍ପ ଟିକେ ପକେଇଥିବେ, ତେଲ ବେଶୀ ତା ଦେହରେ ବାହାରେ ତେଲ। ତ ଏଇଠି ମାଛ ଚର୍ବି ପକେଇଦେଲି, ବହୁତ ତେଲ ତା ଦେହରୁ ବାହାରିଲା। ମାଛ ଭଜା ସରିଗଲା, ମାଛ ଚର୍ବି ଭଜା ବି ସରିଗଲା। ତାପରେ କରେଇ ମାଜିକି ତରକାରୀ କରିବେ, ନହେଲେ ପିତାଳିଆ ଲାଗିବ ଟିକେ।